ନେତାଙ୍କ ବଦଳରେ ସେନା ହାତରେ ଶାସନଭାର। ୭୫ ବର୍ଷରେ ୨୯ ପ୍ରଧାନମନ୍ତ୍ରୀ, କେହି ବି ପୂରଣ କରିନାହାନ୍ତି ଫୁଲ୍ ଟର୍ମ। ପାକିସ୍ତାନରେ ସରିଛି ସାଧାରଣ ନିର୍ବାଚନ, କିନ୍ତୁ ଦେଶରେ କାହାକୁ ବି ମିଳିନି ବହୁମତ। କେତେବେଳେ ନୱାଜ ସରିଫଙ୍କ ପଲ୍ଲା ଭାରି ରହୁଛି ତ ଆଉ କେତେବେଳେ ଇମ୍ରାନଙ୍କ ପଲ୍ଲା ଭାରି। ଏହାରି ଭିତରେ ପାକିସ୍ତାନ ରାଜନୀତି ଇତିହାସର ଏକ ଅନନ୍ୟ ଦିଗ ସାମ୍ନାକୁ ଆସିଛି। ୭୫ ବର୍ଷ ହେବ ପାକିସ୍ତାନର କୌଣସି ବି ପ୍ରଧାନମନ୍ତ୍ରୀ ୫ ବର୍ଷ ଶାସନ କାର୍ଯ୍ୟକାଳ ପୂରା କରିପାରିନାହାନ୍ତି। ଅର୍ଥାତ୍ ଏବେ ଯାଏଁ ଜଣେ ବି ପ୍ରଧାନମନ୍ତ୍ରୀ ସ୍ଥାୟୀ ରହିନାହାନ୍ତି। ଦେଶରେ ନେତାଙ୍କ ବଦଳରେ ସେନା ହାତରେ ରହୁଛି ଶାସନଭାର। ଗତ ୭୫ ବର୍ଷ ୨୯ ଜଣ ପାକିସ୍ତାନର ପ୍ରଧାନମନ୍ତ୍ରୀ ଗାଦିରେ ବସି ସାରିଲେଣି। ସେଥିମଧ୍ୟରୁ ଜଣେ ବି ନିଜର ୫ ବର୍ଷ ପୂରଣ କରିବାରେ ସଫଳ ହୋଇନାହାନ୍ତି। କୌଣସି ପ୍ରଧାନମନ୍ତ୍ରୀଙ୍କୁ ହତ୍ୟା କରାଯାଇଛି ତ ଆଉ କାହାକୁ କ୍ଷମତାରୁ ହଟାଯାଇଛି, ଆଉ କିଛି ଜେଲରେ ସଜା କାଟୁଛନ୍ତି ତ ଆଉ କିଛି ଦେଶରୁ ବାହାର ହୋଇଯାଇଛନ୍ତି। ତେବେ କେଉଁ ପ୍ରଧାନମନ୍ତ୍ରୀ କେତେ ଦିନ ରହିଛନ୍ତି ପଦରେ, ଆସନ୍ତୁ ଜାଣିବା। ପାକିସ୍ତାନର ପ୍ରଥମ ପ୍ରଧାନମନ୍ତ୍ରୀ ଲିଆକତ ଅଲି ଖାନ ୧୫ ଅଗଷ୍ଟ ୧୯୪୭ରୁ ୧୬ ଅକ୍ଟୋବର ୧୯୫୧ ଯାଏଁ ପଦରେ ରହିଥିଲେ। ସେ ପ୍ରଧାନମନ୍ତ୍ରୀ ପଦରେ ୪ ବର୍ଷ ୨ ମାସ ରହିଥିଲେ। ଲିଆକତଙ୍କ ହତ୍ୟା ପରେ ପାକ୍ର ପ୍ରଧାନମନ୍ତ୍ରୀ ହୋଇଥିଲେ ଖ୍ୱାଜା ନଜିମୁଦ୍ଦିନ। ସେ ୧୭ ଅକ୍ଟୋବର ୧୯୫୧ରୁ ୧୭ ଏପ୍ରିଲ ୧୯୫୩ ଯାଏଁ ପଦରେ ରହିଥିଲେ। ଏହାପରେ ୧୭ ଏପ୍ରିଲ ୧୯୫୩ରୁ ୧୧ ଅଗଷ୍ଟ ୧୯୫୫ ଯାଏଁ ପାକିସ୍ତାନ ପ୍ରଧାନମନ୍ତ୍ରୀ ପଦରେ ରହିଥିଲେ ମହମ୍ମଦ ଅଲି ବୁଗ୍ରା। ସେ ମାତ୍ର ୨ ବର୍ଷ ହୋଇଛନ୍ତି ପ୍ରଧାନମନ୍ତ୍ରୀ। ଏହାପରେ ପାକ୍ ପ୍ରଧାନମନ୍ତ୍ରୀ ହୋଇଥିଲେ ଚୌଧୁରୀ ମହମ୍ମଦ ଅଲି। ୧୧ ଅଗଷ୍ଟ ୧୯୫୫ରୁ ୧୨ ସେପ୍ଟେମ୍ବର ୧୯୫୬ ଯାଏଁ ପାକିସ୍ତାନ ପ୍ରଧାନମନ୍ତ୍ରୀ ପଦରେ ରହିଥିଲେ ମହମ୍ମଦ ଅଲି। ୧୨ ସେପ୍ଟେମ୍ବର ୧୯୫୬ରୁ ୧୮ ଅକ୍ଟୋବର ୧୯୫୭ ଯାଏଁ ପ୍ରଧାନମନ୍ତ୍ରୀ ହୋଇଥିଲେ ହୁସେନ ସଇଦ ସୁହରୱାର୍ଦି। ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ଭାବରେ ଇବ୍ରାହିମ ଇସମାଇଲ ଚୁଣ୍ଡିଗର ନିଯୁକ୍ତ ହୋଇଥିଲେ। ସେ ମାତ୍ର ୫୫ ଦିନରେ ଇସ୍ତଫା ଦେଇଥିଲେ। ସେ ୧୮ ଅକ୍ଟୋବର ୧୯୫୭ରୁ ୧୬ ଡିସେମ୍ବର ୧୯୫୭ ଯାଏଁ ପ୍ରଧାନମନ୍ତ୍ରୀ ପଦରେ ରହିଥିଲେ। ଏହାପରେ ୧୬ ଡିସେମ୍ବର ୧୯୫୭ରେ ପ୍ରଧାନମନ୍ତ୍ରୀ ପଦ ସମ୍ଭାଳିଥିଲେ ଫିରୋଜ ଖାନ ନୁନ୍। ସେ ୭ ଅକ୍ଟୋବର ୧୯୫୮ ଯାଏଁ ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇଥିଲେ। ଏହାପରେ ସେନା ହାତକୁ ଚାଲିଯାଇଥିଲା ଶାସନଭାର। ପୁନଶ୍ଚ ୭ ଡିସେମ୍ବର ୧୯୭୧ରେ ନୁର ଅଲ ଅମିନ ହୋଇଥିଲେ ପ୍ରଧାନମନ୍ତ୍ରୀ। ସେହି ପଦବୀରେ ମାତ୍ର ୧୩ ଦିନ ରହି ୨୦ ଡିସେମ୍ବର ୧୯୭୧ରେ ପଦରୁ ହଟିଥିଲେ। ଏହାପରେ ୧୪ ଅଗଷ୍ଟ ୧୯୭୩ରୁ ୫ ଜୁଲାଇ ୧୯୭୭ ଯାଏଁ ଶାସନଭାର ସମ୍ଭାଳିଥିଲେ ଜୁଲଫିକର ଅଲି ଭୁଟ୍ଟୋ। ପରେ ପୁଣି ପାକ୍ ଶାସନଭାର ସମ୍ଭାଳିଥିଲେ ସେନା। ୧୯୮୫ରୁ ୧୯୮୮ରେ ମହମ୍ମଦ ଖାନ ଜୁନେଜୋ ୩ ବର୍ଷ ଯାଏଁ ପ୍ରଧାନମନ୍ତ୍ରୀ ଭାବେ ଭାର ସମ୍ଭାଳିଥିଲେ। ଏହାପରେ ବେନଜିର ଭୁଟ୍ଟୋ ପାକିସ୍ତାନର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଥିଲେ। ସେ ପ୍ରଧାନମନ୍ତ୍ରୀ ଭାବେ ୨୩ ମାର୍ଚ୍ଚ ୧୯୮୮ରୁ ୨୯ ମେ ୧୯୯୦ ଯାଏଁ ଶାସନଭାର ସମ୍ଭାଳିଥିଲେ। ୯ ନଭେମ୍ବର ୧୯୯୦ରେ ଶାସନଭାର ସମ୍ଭାଳିଥିଲେ ନୱାଜ ସରିଫ। ସେ ୩ ବର୍ଷ ଶାସନ କରିଥିଲେ। ପୁନଶ୍ଚ ବେନଜିର ଭୁଟ୍ଟୋ ପ୍ରଧାନମନ୍ତ୍ରୀ ହୋଇଥିଲେ। ସେ ୧୯୯୩ରୁ ୧୯୯୬ ଯାଏଁ ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଥିଲେ। ତାଙ୍କ ପରେ ୧୭ ଫେବୃଆରୀ ୧୯୯୭ରୁ ୧୨ ଅକ୍ଟୋବର ୧୯୯୯ରେ ପୁଣି ଶାସନଭାର ସମ୍ଭାଳିଥିଲେ ନୱାଜ ସରିଫ। ଆଉ ଏହାପରେ ପାକ୍ ଶାସନ ଡୋରି ସେନା ହାତକୁ ଯାଇଥିଲା। ତେବେ ୨୦୦୨ରୁ ୨୦୦୪ ଯାଏଁ ପ୍ରଧାନମନ୍ତ୍ରୀ ଶାସନଭାର ଜଫରୁଲ୍ଲା ଖାନ ଜମାଲିଙ୍କ ହାତକୁ ଆସିଥିଲା। ଏହାପରେ ୩୦ ଜୁନ୍ ୨୦୦୪ରୁ ୨୬ ଅଗଷ୍ଟ ଅର୍ଥାତ୍ ୨ ମାସ ପାଇଁ ଶାସନଭାର ସମ୍ଭାଳିଥିଲେ ଚୌଧୁରୀ ସୁଜାତ ହୁସେନ। ୨୮ ଅଗଷ୍ଟ ୨୦୦୪ରୁ ୧୫ ନଭେମ୍ବର ୨୦୦୭ ଶୌକତ ଅଜିଜ ପାକିସ୍ତାନର ପ୍ରଧାନମନ୍ତ୍ରୀ ହୋଇଥିଲେ। ସୈୟଦ ୟୁସୁଫ ରଜା ଗିଲାନୀ ୨୦୦୮ରୁ ୨୦୧୨ ଯାଏଁ ପାକିସ୍ତାନରେ ଶାସନ କରିଥିଲେ। ୨୨ ଜୁନ୍ ୨୦୧୨ରୁ ୨୦୧୩ ମାର୍ଚ୍ଚ ଯାଏଁ ରାଜା ପରଭେଜ ଅଶରଫ ପ୍ରଧାନମନ୍ତ୍ରୀ ହୋଇଥିଲେ। ୨୦୧୩ରେ ପୁଣି ପ୍ରଧାନମନ୍ତ୍ରୀ ହୋଇଥିଲେ ନୱାଜ ସରିଫ। ସେ ୨୦୧୭ ଯାଏଁ ଶାସନ କରିଥିଲେ। ଏହାପରେ ସାହିଦ ଖକାନ ଅବ୍ବାସୀ ୨୦୧୭ରୁ ୨୦୧୮ ଯାଏଁ ଶାସନ କରିଛନ୍ତି। ୨୦୧୮ରେ ପ୍ରଧାନମନ୍ତ୍ରୀ ହୋଇଥିଲେ ଇମ୍ରାନ ଖାନ, କିନ୍ତୁ ୨୦୨୨ରେ ତାଙ୍କ ସରକାର ଭାଙ୍ଗି ଯାଇଥିଲା ଆଉ ଇମ୍ରାନ ଖାନ ଗିରଫ ହେଲେ। ଇମ୍ରାନଙ୍କ ପରେ ପାକିସ୍ତାନରେ ସରକାର ଗଢ଼ିଥିଲେ ଶହବାଜ ସରକାର, କିନ୍ତୁ ୨୦୨୩ରେ କାର୍ଯ୍ୟକାଳ ଶେଷ ହୋଇଥିବାରୁ ଇସ୍ତଫା ଦେଇଥିଲେ ଶେହବାଜ। ବର୍ତ୍ତମାନ ଅପେକ୍ଷା ଆଗାମୀ ପ୍ରଧାନମନ୍ତ୍ରୀଙ୍କୁ। Bureau report, Prameya News 7 Digital.